ଜୟ ମା କମଳା ଦେବୀଭ୍ୟୋ ନମଃ। ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ।
ଭାଇ, ଘରେ ଠାକୁର ପୂଜା କରିନଥିଲ କି? ଏଇଠି ଆସି ପୂଜା କରୁଛ?
ଘରେ କଣ ଖାଇବା ପାଇଁ ସମୟ ମିଳିଲାନି, ଏଇଠି ବସି ଖାଉଛ? ଛି ଛି, କି ଅଭଦ୍ର ଲୋକଟା ଇଏ।
ପୁରା ଭଦ୍ର, ବୁଝିଲ? ସେଇଥିପାଇଁ ଯୁଆଡେ ଯାଉଛି, ହଁ।
ହଁ, ତମେ କେତେ ଭଦ୍ର ତାହା ଜଣା ପଡିଯାଉଛି। ହେଲେ ମନେ ରଖ, ଏଥର ବାଜି ମୁଁ ହିଁ ଜିତିବି।
The hat, the drop of a rap, the drop of a beat. You might have listened to a thought was fact. At the trendies or a dollar or a bond or side. 2 points me, take it down, the music will just ooze.
Listen to me, listen to me, listen to me now. Listen to me, listen to me, listen to me now.
ଆସନ୍ତୁ ସାର୍, ଏଇଠି।
ନମସ୍କାର।
ଆଜିକାଲି ଜମାନାରେ ଏ ବୟସରେ ଏତେ ସଂସ୍କାରୀ ପିଲା।
ଏତେ ବଡ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇକି କେତେ ଭଦ୍ର ଦେଖୁଛ।
ସରି, ମୋର ଟିକେ ଲେଟ୍ ହେଇଗଲା। ଆପଣମାନେ ଠିଆ ହେଲେ କାହିଁକି? ପ୍ଲିଜ୍ ବସନ୍ତୁ।
ଏବେ ଟପିକକୁ ଯିବା। ସାର୍ ହେଉଛନ୍ତି ଏ ଅଞ୍ଚଳର ମୋଷ୍ଟ ଏଲିଜିବୁଲ୍ ବ୍ୟାଚଲର ମିଷ୍ଟର ପ୍ରେମ। ଏତେ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇ ମଧ୍ୟ ସାର୍ ଆଜି ବି ବ୍ୟାଚଲର।
ସାର୍ଙ୍କ ପାଇଁ ଝିଅମାନଙ୍କର ଲାଇନ୍ ଲାଗିଛି, ବଟ୍ ତାଙ୍କ ଲେବୁଲର ଶ୍ୱଶୁର ସେ ଗୋଟେ ହେଲେ ବି ପାଉନାହାନ୍ତି।
ସେଇଥିପାଇଁ ଆମେ ଗୋଟେ ରିଆଲିଟି ଶୋ କରିଥିଲୁ, ଯାହାର ନାଁ ହେଉଛି କିଏ ହବ ମୋ କୋଟିପତି ଶ୍ୱଶୁର।
40 ଜଣ କ୍ୟାଣ୍ଡିଡେଟ୍ ଭିତରୁ ଆପଣ 2 ଜଣ ଗ୍ରାଣ୍ଡ ଫାଇନାଲକୁ ସିଲେକ୍ସନ ହେଇଛନ୍ତି। ଆଉ ଆଜି ଫାଇନାଲ ହେଇଯିବ କିଏ ହବ ପ୍ରେମ ବାବୁଙ୍କ କୋଟିପତି ଶ୍ୱଶୁର।
ଆପଣ ଯଦି ପ୍ରେମ ବାବୁ ମୋ ଝିଅକୁ ବାହା ହୁଅନ୍ତି, ତାହେଲେ ମୁଁ ସାଙ୍ଗେ ସାଙ୍ଗେ 20 କୋଟି ଟଙ୍କା ଦେବି।
ମୋ ଘରର ଚାକର ବାକର ଆଉ ପିଲାମାନଙ୍କର ଖର୍ଚ୍ଚ ମାସକୁ ପରା 20 କୋଟି ଯାଉଛି। 50 କୋଟି ଦେବି।
ପୁରା 100 କୋଟି ଦେବି, ଆଉ ସବୁ ହ୍ୱାଇଟ୍ ମନି।
ମୋର ବ୍ଲାକ୍ ମନି ଆଉ ତମର ସବୁ ହ୍ୱାଇଟ୍ ମନି। ଭାଇ, ଚୁପଚାପ ବାହାର ଏଠୁ।
ହାତ ଦେଖେଇବନି କହିଦଉଛି, ହାତ ମୋଡ଼ି ଭାଙ୍ଗି ଦେବି।
ଆଁ? ଆଖି ଦେଖେଇବନି କହୁଛି, ଆଖି ତାଡ଼ି ଦେବି।
ତାଡ଼ି ଦବ, ତାଡ଼ି ଦବ।
ରୁହନ୍ତୁ ରୁହନ୍ତୁ, ଆପଣମାନେ ଟିକେ କୁଲ ରୁହନ୍ତୁ।
ଆରେ ଜଣକ ଲାଗି ଦି ଜଣଙ୍କର ଝଗଡ଼ା ଲାଗିଗଲେଣି।
ଆମେ ପଳେଇବା ଆସେ।
ଚାଲ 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 ଚାଲ।
ଓಂ ଗଙ୍ଗାୟ ସ୍ୱାହା, ଯମୁନାୟ ସ୍ୱାହା, ନର୍ମଦାୟ ସ୍ୱାହା, ୱଂ ସ୍ୱାହା।
କଣ ସ୍ୱାହା?
ସ୍ୱାହା, ୱଂ ସ୍ୱାହା, ୱଂ ସ୍ୱାହା।
ଏଇଟା ମୋ ମୁହଁ ନା ଶିବ ମନ୍ଦିର ବୃଷଭର ପିଠି? ବୋଉ, ଏ ବୋଉ, ଏଠି ଏସବୁ କଣ ଚାଲିଛି?
ଓಂ ସ୍ୱାହା।
ଓହୋ, ଏ ସକାଳୁ ସକାଳୁ ମୋ ପିଲାଟା ସାଙ୍ଗରେ କାହିଁକି ଲାଗିଛ କହିଲ?
ପିଲାଟା ପପୁ ବୋତଲ ଆଣି ଧରେଇ ଦଉନ, କ୍ଷୀର ପିଇକିରି ଆଉ ଥରେ ଶୋଇପଡିବ। ବ୍ରାହ୍ମଣ ଘର ଛାଡି ଆଉ କୋଉ ଘରେ ଜନ୍ମ ହେଇଥିଲେ 7-8ଟା ପିଲାର ବାପ ହେଇ ସାରନ୍ତାଣି। ସକାଳ 9ଟା ନହେଲେ ବାବୁ ଖଟ ଛାଡୁନାହାନ୍ତି।
ଉଠିଯା ଧନ, କାହିଁକି ତାଙ୍କ କଥା ଶୁଣୁଛୁ କହିଲୁ?
ଆରେ କେତେ କଷ୍ଟ କରି ମନ୍ଦିରରେ ପୂଜା ପାଠ କରି, ୟା ଘରେ ତା ଘରେ ଶନି ମେଳାଠୁ ଆରମ୍ଭ କରି ପିଲା ଏକୋଇଶିଆଠୁ ମଲା ମୂର୍ତ୍ତିକା ଯାଏ ଯଜମାନି କରି ଆକୁ ମୁଁ ବିଟେକ୍ ପଢେଇଲି, ହେଲେ ଯାଏ ଚାକିରି ଖଣ୍ଡେ ବି ମିଳିଲାନି।
ବୋଉ, ବାପାଙ୍କୁ ବୁଝେଇ ଦେ, ଚାକିରି ନ ପାଇବା ମୋ ଦୋଷ ନୁହଁ, ମୋ ଭାଗ୍ୟର। କାରଣ ମୁଁ ଏ ଭିକାରୀ ପଣ୍ଡା ଘରେ ଜନ୍ମ ହେଇଛି, ଜେନେରାଲ କାଷ୍ଟରେ।
ଏବେ ବୁଝିପାରିଲ ତ?
ବୁଝି ବୁଝି ମୋ ମୁଣ୍ଡରୁ ଛପର ଉଡ଼ିଗଲା।
ବାପା, ମୁଁ ବୁଝେଇ ଦଉଛି, ଗୋଟିଏ ଗରିବ ବାପର ପୁଅ ହେଇ ଜନ୍ମ ହେବାଟା ପାପ ନୁହଁ, ହେଲେ ଗୋଟେ ଗରିବ ଶ୍ୱଶୁରର ଜ୍ୱାଇଁ ହେଇ ମରିବା ମହାପାପ। ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ଗୋଟେ କୋଟିପତି ଶ୍ୱଶୁରର ଝିଅକୁ ବାହା ହେବି ଆଉ କୋଟିପତି ହେବି।
ସେଇଥିପାଇଁ ତତେ ସକାଳୁ ସକାଳୁ ଉଠଉଛି। ଗୋଟେ ଭଲ ପ୍ରସ୍ତାବ ଅଛି, ଜଲ୍ଦି ରେଡି ହେଇକିରି ଝିଅ ଦେଖିବାକୁ ବାହାରି ପଡ।
ଏଯାଏ ମତେ 48ଟା ଝିଅ ଦେଖେଇଲଣି, ସବୁ ଝିଅଙ୍କ ବାପା ହତାଶିଆ। ଯଦି ଷ୍ଟାଣ୍ଡାର୍ଡ ଘର ଦେଖିଛ ତାହେଲେ କୁହ, ନହେଲେ ନିଜେ ଦେଖି ଆସ।
ଶୁଣୁଛ ଯଶୋଦା, ତମ ପୁଅ କଣ କହୁଛି?
ଶୁଣୁ ପୁଅ, ଯାହା ହାଣ୍ଡିରେ ଯିଏ ଚାଉଳ ପକେଇଥାଏ ସିଏ ତାର ହୁଏ। ଠାକୁର ତୋ ଦୁଃଖ ନିଶ୍ଚୟ ଏଥର ଶୁଣିବେ। ତୁ ଯା, ଗାଧେଇ ପାଧେଇ ବାହାରି ପଡ଼। ମଧ୍ୟସ୍ଥି କେତେବେଳୁ ଆସି ବସିଛନ୍ତି, ଯା।